ଜାତୀୟ ରାଜପଥ ପାଲଟିଛି ମରଣାଯନ୍ତା। କେନ୍ଦ୍ର ରାଜ୍ୟ ସରକାର ପ୍ରତିବର୍ଷ ଜାତୀୟ ରାଜପଥ ରକ୍ଷଣାବେକ୍ଷଣ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାସ୍ତା କାମର ସୁଧାର ଆସିପାରୁନି। ଗ୍ରାମାଞ୍ଚଳ ରାସ୍ତା ଚକାଚକ, କିନ୍ତୁ ଜାତୀୟ ରାଜପଥ ବିପର୍ଯ୍ୟସ୍ତ। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଲାଗି ଏହାର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ସୋରଡ଼ାଠାରୁ ଦାରିଙ୍ଗବାଡ଼ି ଜାତୀୟ ରାଜପଥର 4 ନମ୍ବର ଘାଟିରେ ଲଗାଣ ବର୍ଷା ହେବାରୁ ଗତକାଲି ରାସ୍ତା ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 59 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ମାଲ ପରିବହନ ଟ୍ରକ୍, କାର୍, ଛୋଟ ବଡ଼ ଗାଡ଼ିରେ ଗମନାଗମନ କରନ୍ତି ଯାତ୍ରୀ। ଏହା ସହିତ ଏହି ରାଜପଥ ଗୋପାଳପୁରଠୁ ରାୟପୁର ପର୍ଯ୍ୟନ୍ତ ଲମ୍ବି ଯାଇଛି। ଦୈନିକ ବ୍ରହ୍ମପୁରଠୁ ସୋରଡ଼ା ଦେଇ ବାଲିଗୁଡ଼ା, ଦାରିଙ୍ଗବାଡ଼ି ସମେତ ଅନ୍ୟ ସ୍ଥାନକୁ ଯାତ୍ରୀବାହୀ ବସ୍ ଚଳାଚଳ କରିଥାଏ। ଏହାର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱରେ ଜାତୀୟ ରାଜପଥ ବିଭାଗୀୟ ରହିଛି, ମାତ୍ର ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଏକଥା ଆମେ କହୁନାହୁଁ, ଏହାର ଚିତ୍ର ବୟାନ କରୁଛି। ଦେଖନ୍ତୁ କିଭଳି ବିପଦ ସଂକୁଳ ଅବସ୍ଥାରେ ଏହି ରାସ୍ତାରେ ଯାତାୟାତ କରୁଛି ଯାତ୍ରୀବାହୀ ବସ୍, ଟ୍ରକ୍, କାର୍। ଲଗାଣ ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା। ଜାତୀୟ ରାଜପଥ ପାଲଟିଛି ମରଣାଯନ୍ତା। କେନ୍ଦ୍ର ରାଜ୍ୟ ସରକାର ପ୍ରତିବର୍ଷ ଜାତୀୟ ରାଜପଥ ରକ୍ଷଣାବେକ୍ଷଣ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାସ୍ତା କାମର ସୁଧାର ଆସିପାରୁନି। ଗ୍ରାମାଞ୍ଚଳ ରାସ୍ତା ଚକାଚକ, କିନ୍ତୁ ଜାତୀୟ ରାଜପଥ ବିପର୍ଯ୍ୟସ୍ତ। ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଲାଗି ଏହାର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ସୋରଡ଼ାଠାରୁ ଦାରିଙ୍ଗବାଡ଼ି ଜାତୀୟ ରାଜପଥର 4 ନମ୍ବର ଘାଟିରେ ଲଗାଣ ବର୍ଷା ହେବାରୁ ଗତକାଲି ରାସ୍ତା ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 59 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ମାଲ ପରିବହନ ଟ୍ରକ୍, କାର୍, ଛୋଟ ବଡ଼ ଗାଡ଼ିରେ ଗମନାଗମନ କରନ୍ତି ଯାତ୍ରୀ। ଏହା ସହିତ ଏହି ରାଜପଥ ଗୋପାଳପୁରଠୁ ରାୟପୁର ପର୍ଯ୍ୟନ୍ତ ଲମ୍ବି ଯାଇଛି। ଦୈନିକ ବ୍ରହ୍ମପୁରଠୁ ସୋରଡ଼ା ଦେଇ ବାଲିଗୁଡ଼ା, ଦାରିଙ୍ଗବାଡ଼ି ସମେତ ଅନ୍ୟ ସ୍ଥାନକୁ ଯାତ୍ରୀବାହୀ ବସ୍ ଚଳାଚଳ କରିଥାଏ। ଏହାର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱରେ ଜାତୀୟ ରାଜପଥ ବିଭାଗୀୟ ରହିଛି, ମାତ୍ର ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଏକଥା ଆମେ କହୁନାହୁଁ, ଏହାର ଚିତ୍ର ବୟାନ କରୁଛି। ଦେଖନ୍ତୁ କିଭଳି ବିପଦ ସଂକୁଳ ଅବସ୍ଥାରେ ଏହି ରାସ୍ତାରେ ଯାତାୟାତ କରୁଛି ଯାତ୍ରୀବାହୀ ବସ୍, ଟ୍ରକ୍, କାର୍। ଲଗାଣ ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।